ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ତେଜୁଛି ବିବାଦ। ଛତିଶଗଡ଼କୁ ପାନେ ଦେବାକୁ ଆଗେଇ ଆସିଛି ବିଜେଡି। ଅଗଷ୍ଟ 3ରେ ଛତିଶଗଡ଼ ଯାଉଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ପ୍ରତୀକାତ୍ମକ ଆନ୍ଦୋଳନ ଭାବରେ ଅଧଘଣ୍ଟା ପାଇଁ ବନ୍ଦ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି।
ବିଜୁ ଜନତା ଦଳ ଜାଣି ଅଜଣା ଥିବା ଛତିଶଗଡ଼ ସରକାରର ମନମାନି ବିରୁଦ୍ଧରେ ପ୍ରତୀକାତ୍ମକ ଭାବରେ ଅଗଷ୍ଟ 3 ତାରିଖରେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଅଧଘଣ୍ଟା ପାଇଁ ପ୍ରତୀକ ମାଲବାହୀ ରେଳ ତଥା ଛତିଶଗଡ଼ର ଅଭିମୁଖୀ ସମସ୍ତ ଟ୍ରେନ୍କୁ ଅବରୋଧ କରାଇବ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଜଳ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନ ଜାରି କରାଯିବ।
ଛତିଶଗଡ଼ ଚିଠିକୁ ଓଡ଼ିଶା ସରକାର ଫାଙ୍କି ଦେବା ପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ଉପରେ ପାଲଟା ଆକ୍ରମଣ କରିଛି ବିଜେଡି।
ଓଡ଼ିଶା ସରକାର କହୁଛନ୍ତି ଛତିଶଗଡ଼ ସରକାର ଦେଇଥିବା ଚିଠି କିମ୍ବା CWC ପାଖରୁ କୌଣସି ଚିଠି ଆମେ ପାଇନାହୁଁ। ଆରପଟରେ ଛତିଶଗଡ଼ ସରକାର କହୁଛି ଆମେ ଚିଠି ଦେଇଛୁ, ଚିଠି ଦେଖାଯାଉଛି। ଏ ଦି ସରକାର ଭିତରୁ କିଏ ନିଶ୍ଚିତ ଭାବରେ ଗୋଟିଏ ସରକାର ମିଛୁଆ। ଯେ ସର୍ବଦଳୀୟ ବୈଠକ ଆସନ୍ତା 3 ତାରିଖରେ ଡକାଯିବ। 3 ତାରିଖରେ 11ଟା ସମୟରେ ଏ ବୈଠକ ହେବ। ସେଥିରେ ସବୁ ଦଳକୁ ଡକାଯିବ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡକାଯିବ ଏବଂ ବିଚାର କରାଯିବ, ନିଷ୍ପତ୍ତି ନିଆଯିବ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ରାଜ୍ୟ ସରକାର ଯଦି କହିବେ ଆମେ ଚିଠି ପାଇନାହୁଁ, ତେବେ ସେଥିରେ ଆମର କିଛି କହିବାର ନାହିଁ, କାହିଁକିନା ସେ business between government to government. ତେଣୁ ପ୍ରଥମ କଥା ହେଉଛି, ଯଦି ଛତିଶଗଡ଼ ରାଜ୍ୟ ସରକାର ଚିଠି ଦେଇଥିଲେ, ଓଡ଼ିଶା ସରକାର ପାଇନାହାନ୍ତି ବୋଲିକରି କହୁଛନ୍ତି, ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ମିଟିଂ ହେଲା ସେଠି ଏ ପ୍ରଶ୍ନ ଉଠିଥିଲା କି? ଆଜି ସେ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହିଁବୁ, ଲୋକେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ, ଛତିଶଗଡ଼ ପକ୍ଷରୁ ହଉ ବା ଓଡ଼ିଶା ପକ୍ଷରୁ ହଉ, ଏ ପ୍ରଶ୍ନ ସେଠି ଉପସ୍ଥାପିତ କରାଯାଇଥିଲା କି?
ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଛତିଶଗଡ଼ ପାଖରୁ କୌଣସି ଚିଠି ପ୍ରାପ୍ତ କରିନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଆଜି ମାନେ ଯାହା ପ୍ରବକ୍ତା ଆଜି ଗଣମାଧ୍ୟମରେ କହିଛନ୍ତି କି ରାଜ୍ୟ ସରକାର ମିଛ କଥା କହୁଛନ୍ତି। ଆଜି ଆମେ ସ୍ପଷ୍ଟ ଆକାରରେ ଘୋଷଣା କଲେ, ଆମ ମନ୍ତ୍ରୀ ପାଖରେ ଅଛନ୍ତି, ଘୋଷଣା କଲେ ଇଏ ସଂକ୍ରାନ୍ତରେ କିଏ ସତ କହୁଛି, କିଏ ମିଛ କହୁଛି, ଆମେ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପ୍ରସ୍ତୁତ।